ପ୍ରଶାନ୍ତ କୁମାର ପଣ୍ଡା, ବିଜେପି ପୂର୍ବତନ ଉପସଭାପତି, ସମ୍ବଲପୁର।
ସାର୍, କ'ଣ କହିବେ, ଆଜି ଆଲୋଚନା ଚକ୍ରରେ ଆପଣ ଭାଗ ନେଇଥିଲେ, କ'ଣ ଥିଲା?
ଆଜି ଆଲୋଚନା ଚକ୍ରର ଯେଉଁ ବିଷୟ ଥିଲା ଗଣମାଧ୍ୟମର ଭୂମିକା ରାଷ୍ଟ୍ର ନିର୍ମାଣର, ତ ଗଣମାଧ୍ୟମର ଭୂମିକା ତ ଅତୁଳନୀୟ ହେ। ସେ ସବୁବେଳେ ମୋ ଚିନ୍ତାରେ ସେ ଅଗ୍ରଣୀ ପୂଜ୍ୟ। କିନ୍ତୁ ମୋ କହିବା ଅର୍ଥ ଏହା ଯେ ଆଜି ଗଣମାଧ୍ୟମ ଯେଉଁ ସଙ୍କଟାପନ୍ନ ପରିସ୍ଥିତିରେ ଚାଲିଛି, ସେ ସଙ୍କଟାପନ୍ନ ପରିସ୍ଥିତିକୁ ସରକାର ଦୃଷ୍ଟିଗୋଚର କରିବାର କଥା ଯେ ଏମାନଙ୍କର ବ୍ୟବସ୍ଥା କେମିତି ହେବାର କଥା, ଗୋଟେ ସାମ୍ବାଦିକଟେ କେମିତି ସେ ନିର୍ବିଘ୍ନରେ ବିଚରଣ କରିପାରିବ ଏବଂ ସମାଜକୁ ସୁଧାର କରିବା ପାଇଁ ଠୋସ୍ ପଦକ୍ଷେପ ନେଇ ସେ କେମିତି ଆପଣଙ୍କର ମାନେ ସମ୍ବାଦ ପରିବେଷଣ କରିପାରିବ, ତାର ମଧ୍ୟ ଗୋଟେ ସ୍ୱାଧୀନତା ରହିବାର କଥା।
କରିଥିଲେ। ତ ମୋର କହିବା ମାନେ, ସେ ଲୋକମାନେ ଯେତେବେଳେ ସେମାନେ ଟାଇମ୍ ଦଉଛନ୍, ଆମେ ମଧ୍ୟ ସମସ୍ତେ ଟିକେ ଚେଷ୍ଟା କରୁଁ ଆଉ ଟାଇମ୍ ଦଉଁ।
ବିଗତ ଦିନରେ ଓଡ଼ିଶା ସରକାରରେ ଉଦାହରଣ ବି ଅଛି, ସାମ୍ବାଦିକମାନଙ୍କୁ ବାରଣ ବି କରାଯାଉଥିଲା।
ବାକି ରହିଲା ସଂଗଠନ ଆଉ ଆମର ମାନଙ୍କର କର୍ତ୍ତବ୍ୟ, ଏଇଟା ତ ଆମେ ସବୁଦିନ ଏନ୍ତା କରୁଥିମା।
ଏଇଟା ହେଉଛି ଅଶୁଭ ସଂକେତ। ପ୍ରତ୍ୟେକ ଗଣତନ୍ତ୍ରରେ ଯଦି ସାମ୍ବାଦିକକୁ ବାରଣ କରାଯାଏ, ସେଟା ହେଉଛି ସମାଜ ପାଇଁ ଗୋଟେ ଅଶୁଭ ସଂକେତ ଆମେ ବୋଲିକିରି ଚିନ୍ତା କରିବା।
ଯେହେତୁ ଆମେ ସାମ୍ବାଦିକତା କରୁଛୁଁ, ସାମ୍ବାଦିକତା କରୁଛୁଁ ବୋଲେ ଗୋଟେ ବଟବୃକ୍ଷ ତଳେ ନିହାତି ଭାବେ ଆମେ ଆଶ୍ରୟ ନେମା।
ଏହା ହେଉଛି ମୋର ମତ।
ଆଉ ମତେ ତ ଲାଗୁଛି ସେ ବଟବୃକ୍ଷଟା ହିଁ ଓୟୁଜେ।
ତାପରେ ଏହା କହିବାକୁ ଚାହିଁବି ଯେ ସାମ୍ବାଦିକକୁ ପର୍ଯ୍ୟାପ୍ତ କ୍ଷମତା ଦେବା କଥା, ଯେଉଁ କ୍ଷମତା ବଳରେ ସେ ନିର୍ବିଘ୍ନରେ ସମାଜରେ ବିଚରଣ କରିକିରି ନିରକୁଂଶ ଭାବରେ, ନିରବଚ୍ଛିନ୍ନ ଭାବରେ ସେ ସମାଜ ସୁଧିବାରେ ତାର ଯେଉଁ ଭୂମିକା ଅଛି, ଆହୁରି ମାନେ ତତ୍ପରତା ହେଇକରି ସେ କାମ କରିପାରିବ ଗୋଟେ ସାମ୍ବାଦିକଟେ।
ଅନେକ ସଂଗଠନ।
ଏଇଟା ସରକାର ତରଫରୁ ଏଇଟା ପ୍ରୟାସ ରହିବା କଥା। ଆଜି ଏ ଯେଉଁ ମିଟିଂଟା ହେଲା, ବୋଧେ ଯାହା କିଛି ମୁଁ ଅନୁଭୂତି କଲି, ବୋଧେ ଏଇଟା ଗୋଟେ ସରକାରକୁ ଗୋଟେ ବାର୍ତ୍ତା ଯିବା କଥା ଯେ ସେ କେମିତି ସମାଜରେ ଚତୁର୍ଥ ସ୍ତମ୍ଭକୁ ଶୃଙ୍ଖଳିତ ରଖିପାରିବେ।
ସୁଭାଷ ଚନ୍ଦ୍ର ବିଶ୍ୱାଳ, ଉପସଭାପତି, ଜିଲ୍ଲା କଂଗ୍ରେସ କମିଟି ସମ୍ବଲପୁର ତଥା ପ୍ରଦେଶ କଂଗ୍ରେସ କମିଟି ସଭ୍ୟ ତଥା ସଭାପତି, ରେଙ୍ଗାଲି ପ୍ରାଥମିକ କୃଷି ସମବାୟ ସମିତି, ରେଙ୍ଗାଲି। ରାଷ୍ଟ୍ର ଗଠନରେ ଆମର ଗଣମାଧ୍ୟମର ଆକ୍ଚୁଆଲି ବହୁତ ଭୂମିକା ରହିଛି, କାରଣ ଚତୁର୍ଥ ସ୍ତମ୍ଭ। ସେଥିପାଇଁ ମୁଁ କହୁଥିଲି ଯେ ଆମର ସମ୍ବିଧାନରେ ଅନୁଚ୍ଛେଦ 19(1) କରେ ତାଙ୍କୁ ବହୁତ କ୍ଷମତା ପ୍ରଦାନ କରାଯାଇଛି। କିନ୍ତୁ ଯେତେ କ୍ଷମତା ପ୍ରଦାନ କରାଯାଇଛି ସମ୍ବିଧାନରେ, ବାକି ତିନି ସ୍ତମ୍ଭକୁ ଯେମିତି ଏଇଟା ଦିଆଯାଇଛି, ସେ ଅନୁସାରେ ଗୁରୁତ୍ୱ ଦିଆଯାଉ ନାହିଁ, ଯାହାକି ଦୁଃଖର ବିଷୟ। କାରଣ ଏମାନଙ୍କ ଦ୍ୱାରା, ସାମ୍ବାଦିକତାମାନଙ୍କ ଦ୍ୱାରା, ମିଡ଼ିଆମାନଙ୍କ ଦ୍ୱାରା ଆଜି ତାଙ୍କର ଯେଉଁ ଭୂମିକା ନିର୍ବାହ କରୁଛନ୍ତି ଏବଂ ସେମାନେ ଯେପରି ଆମେ ଦେଖୁଛୁ, ସେମାନେ ଯେପରି ନିର୍ଭୀକ ଭାବରେ ଯେଉଁମାନେ ନିର୍ବାହ କରୁଛନ୍ତି, ସେମାନେ ନିର୍ଯାତିତ ମଧ୍ୟ ହେଉଛନ୍ତି। ତାଙ୍କ ପାଇଁ ସୁରକ୍ଷା ଦେବାର ମଧ୍ୟ ଆବଶ୍ୟକତା ରହିଛି। ସରକାର ତାଙ୍କୁ ସୁରକ୍ଷା ଦେବାର ଆବଶ୍ୟକତା ରହିଛି, ତାଙ୍କୁ ପାରିଶ୍ରମିକ ମଧ୍ୟ ଦେବାର ଆବଶ୍ୟକତା ରହିଛି, କିନ୍ତୁ ସେଟା ଦେଇପାରିନେ, ସେଥିପାଇଁ ବହୁତ ଦୁଃଖର ବିଷୟ।
ପ୍ରଭାତ ବେହେରା, ସଭାପତି ଓୟୁଜେ ସମ୍ବଲପୁର ଜିଲ୍ଲାର। ଆଜି ସମ୍ବଲପୁର ଓୟୁଜେ ଜିଲ୍ଲା ଶାଖାର ସାଧାରଣ ପରିଷଦ ବୈଠକ ରେଙ୍ଗାଲିରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସାମ୍ବାଦିକ ସୁରକ୍ଷା ଆଇନ ଏବଂ ସାମ୍ବାଦିକଙ୍କୁ ବୀମା ସମେତ ପେନ୍ସନ୍କୁ ଦାବି ରଖାଯାଇଥିଲା ଏବଂ ଆଗାମୀ ଦିନରେ ସମଗ୍ର ଭାରତବର୍ଷରେ, ସମଗ୍ର ରାଜ୍ୟରେ ଗୋଟେ ସାମ୍ବାଦିକତା ନିରପେକ୍ଷ ସହ ଗୋଟେ ସୁରକ୍ଷିତ ସାମ୍ବାଦିକତା ବଞ୍ଚିବାର ଲାଗି ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ରେଙ୍ଗାଲିର ଅଞ୍ଚଳର ବୁଦ୍ଧିଜୀବୀ ଯୋଗ ଦେଇଥିଲେ। କୁଚିଣ୍ଡା, ଜମନକିରା, ବାମରା, ରେଢ଼ାଖୋଲ, ନାକଟିଦେଉଳ ବିଭିନ୍ନ ବ୍ଲକର, ସମଗ୍ର ଜିଲ୍ଲାର ବିଭିନ୍ନ ବ୍ଲକ ପ୍ରତିନିଧି କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ ଏବଂ ଆଗାମୀ ଦିନର ବିଭିନ୍ନ କାର୍ଯ୍ୟକ୍ରମ କରବାର ଲାଗି ଆଲୋଚନା କରାଗଲା, ତାର ରୂପରେଖ ଧାର୍ଯ୍ୟ କରାଗଲା।